ଆଉ ଜଣେ କହୁଛି, କାହିଁ ମୋ ବାପ ଭଲ ହେଲାନି, ଆଶ୍ରମ କିଏ ଯାଉଛି ମ? ଇଏ ମୋ ଆଶ୍ରମର ଦୋଷ, ତା ପୁଅ ପାଇଁ ବୋହୂ ମିଳିଲାନି ବୋଲିକି।
ସେଇଟା ହେଲେ କାଳେ କାଳେ ତାର କୌଣସି ଜିନିଷ ହବନି।
କିଛି ହବନି ବାପା।
ତାର ଯେହେତୁ ଆଶା, ବଡ଼ ଆଶା ସିଆଡ଼େ ରହୁଛି ସାଂସାରିକ ପ୍ରତି।
କାହିଁ ଭାଜି ସରପଞ୍ଚ କହୁନାହାନ୍ତି, କାହିଁ ଆମର ଘର ଦ୍ୱାର ହଉନି, ଆମେ କିଏ ଯାଉଛୁ ଆସିବୁ? ଆରେ ସେଟା କାହିଁ କହୁନାହାନ୍ତି? ଆରେ ଏରାକ ତ ଅସମ୍ଭବ କଥା କହୁଛନ୍ତି।
ଆଜ୍ଞା, ଆପଣ କାଲି କେତେ କରିକି କହିଲେ? ରାତି 4ଟାରୁ ବାନ୍ଧିକି ଯୋଡ଼ି ରାତି 4ଟାରୁ।
ସିଏ ରହିପାରିବନି, ତାକୁ କହୁଛନ୍ତି ସେ କାଳେ କାଳେ ରହିପାରିବ।
ଗୁରୁବାକ୍ୟ ଠିକ ମାନିଛି ଯେ।
କିଏ ସେ?
ମଙ୍ଗୁଳି ଆଜ୍ଞା, ଆପଣ କହିଲେନି କାଲି।
ହଁ, ସିଏ ତ ଡିଆଁ ମାରି ପଳେଇ ଆସିଲା। ତାର କ'ଣ ହବ କି? ସେ କ'ଣ ଜଳ ଲାଞ୍ଛନା ହବ? ଅପେକ୍ଷା କର। ଯୋଉ ପୁଅ ହଉନି କି, ଅପେକ୍ଷା କର, ବ୍ୟସ୍ତ। ମୁଁ କହିଲି, ପୁଅରେ କିଏ ବେଗେ 12ଟା ବେଳକୁ ପଳେଇ ଆସିବୁ, ଆଉ 100 ବିକା ନହେଲେ କ'ଣ ହେଇଯିବ? କ'ଣ ତୁ କାଙ୍ଗାଳ ହେଇଛୁ ନା? ହଁ ଆଜ୍ଞା, ମୁଁ ରହିବି। ହଁ, କରୁଥାଉ, ତମେ କାହା କଥା
ଅନ୍ୟ କଥାରେ ଚିନ୍ତା କରିବାର
ନିଜ କଥା କର। ଯେମିତି କରୁଛ ସେମିତି କର।
ଆପଣ ଉଧରେ।
ହଉ, ଏଇ ସବୁ ମନେ ରଖିଲେ ଜୁହାର ରସ ଜୁହାର ଲେଉଟେଇଲା ସୁଧା କୁକୁକୁ ସେଠୁ ଯୋଉ ଯାହାର ସେ ହେଉଛି ଗବ୍ୟ ଘୃତ। ଯଜ୍ଞ କୋଉଥିରେ ହୁଏ? ଗବ୍ୟ ଘୃତରେ। ଗବ୍ୟ ଘୃତ ବୋଇଲେ ଗାଈ ଘିଅ କଣ?
ଗାଈ ଘିଅ।
ଆଉ ଗୁଆ ଘିଅ କଣ କହୁଛୁ? ତମ ଗୁଆରୁ ଘିଅ ବାହାରୁଛି? ଗୁଆ ଘିଅ ବାହାରୁଛି?
ଅର୍ଥର ଅନର୍ଥ।
ନାଇଁ, ହଁ, ଗବ୍ୟ ଘୃତ କହିବ। ଯେଉଁମାନେ ସାଧୁ ତାଙ୍କର ଭାଷା ଶୁଦ୍ଧ। ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଯିଏ ଉପଦେଶ ଗ୍ରହଣ କରିଛି ତା ଭାଷା ଶୁଦ୍ଧ। ତାର ଏଇ ଯେଉଁ ପ୍ରପଞ୍ଚ ଭାଷା ହେବନି। ମନେ ରଖ, ଯେତେକ ଯେଉଁମାନେ ଉପଦେଶ ଦେଇଛ ସମସ୍ତଙ୍କର ଭାଷା ହେଉଛି ଶୁଦ୍ଧ। ମନେ ରଖ, ଜିହ୍ବା ଏମିତି କରିବ ଝିଅ, ମନେ ରଖୁଥା। ଆଜି ଆଜି ତ ଭଲ କଲ, ଏମିତି ଟେକି ରଖିବ ଚାମୁଚ ପ୍ରତି, ସେ ରସ ବାହାରିବ। ସେ ରସକୁ କ'ଣ କରିବ? ଆସ୍ତେ ଆସ୍ତେ ଢୋକିବ, ଅଳ୍ପ ଅଳ୍ପ କି। ଢୋକିବାକୁ ନବ କୋଉଠିକି? ସୁଧା କୂପରୁ ବାହାରିଲା, ତାକୁ ନେଲେ ଜଠରାଗ୍ନି। ଜଠରାଗ୍ନି ହେଉଛି ନାଭି। ଆମ ନାଭିରେ ଅଛି ଜଠରାଗ୍ନି। ଆମେ ଯାହା ଖାଉଛେ ସବୁ ସେ ଜୀର୍ଣ୍ଣ କରିଦେଉଛି। ମନେ ରଖ, ମନେ ରଖ, ଆମ ନାଭି ହେଉଛି ଜଠରାଗ୍ନି। ଆମେ ଯାହା ଖାଉଛେ ସବୁ ପକ୍ୱ କରିଦେଉଛି। କିଏ ପକ୍ୱ କରୁଛି? ନାଭି ଅଗ୍ନି। ନାଭି ଅଗ୍ନି ସବୁ ପକ୍ୱ କରିଦେଉଛି। ମନେ ରଖ, ସେଇଠି ହବ ଯଜ୍ଞ। ଆମେ ହୋମ ଏଇଠି କରିବା। ଏଇଠି ଗବ୍ୟ ଘୃତକୁ ନେଲେ ଆସ୍ତେ ଆସ୍ତେ ନେଇକି କୋଉଠି ପକେଇଲେ? ନାଭିରେ। ଶୁଭ ହେଲା କିଏ? ଶୁଭ ଦରକାର, ହାତ ପଡ଼ିଯିବନି, ଖାଲି ହିନ୍ଦୀ ନେଇ ପକେଇଲେ। ଶୁଭ ଦରକାର। ଶୁଭ ହେଲା କିଏ? ଗଙ୍ଗାଧର କଣ ପୁରୁଣା ଲୋକ। ଶୁଭ ହେଲା କିଏ? ଆଉ ଶୁଭ ଲମ୍ବା କି ଛୋଟିଆ?
ଲମ୍ବା।
ତମ ଦେହରେ ଲମ୍ବା କୋଉଟା?
ପବନ।
ପବନ। ପବନ ହେଉଛି ଲମ୍ବା, ସିଏ ହେଉଛି ଶୁଭ। ମନେ ରଖ, ଏ ପବନ ଶୁଭ ଦ୍ୱାରା ଏ ଘିଅକୁ ଆସ୍ତେ ଆସ୍ତେ ନେଇକି ଜଠରାଗ୍ନିରେ ଦବ। ଜଠରାଗ୍ନି ବୋଇଲେ ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ। ସବୁବେଳେ ଅଗ୍ନି ଜଳୁଛି।
ତିଆରି ହେଇଛି।
କୋଉଠି ଜଳୁଛି?
ନେଇକି ହରିବୋଲ ସବୁ ତିଆରି ହେଇଛି ଅଖ
ବସ ବସ, ସାଇଜ ବସ ବସ। କେତେ ଥର କେତେ ମୁଣ୍ଡିଆ ବସ ବସ। ଦେଖିଲେ ପବନ ଟେକି ଯାଉ। ସରିବ, ବସ। ମନେ ରଖ। ଏ କିଏ ଟୁକ୍ ଟୁକ୍ କହୁଛ? ମନେ ରଖ, ଶୁଭ ହେଲା ପବନ। ଏ ପବନ ଦ୍ୱାରା ଏ ଘିଅକୁ ନବ, ଆସ୍ତେ ଆସ୍ତେ ଢୋକିଲ, ଯିବ ସେ କୋଉଠିକି ଯିବ? ନାଭିକି। ନାଭିରେ ପକେଇଲେ ତମେ ଆହୁତି ଦେବ। ଏଇଟା ଆହୁତି ଦିଆ। ଏଇ ଯଜ୍ଞ ତମେ 7 ଦିନ ଥରେ କରିପାରିବ, ତମ ଜୀବନ ଧନ୍ୟ ହେଇଯିବ ରେ ବାପା। ତମେ ଗୃହୀ ହେଲେ ପରେ ତମେ ଉପଯୁକ୍ତ ସନ୍ନ୍ୟାସୀ ହେଇଯିବ। ମନେ ରଖିଲ କି? ଝିଅମାନେ କରିବ, କରିପାରିବ? ସୁକାନ୍ତି କରିବ କି? ବିନା କରିପାରିବ ଏଇ ଯଜ୍ଞ? ଏଇ ଯୋଉ ରଘୁନାଥ ଯଜ୍ଞ, ଏ ଯଜ୍ଞର ମୂଲ୍ୟ ନାହିଁ। ଏ ଯଜ୍ଞ ହେଉଛି ମୂଲ୍ୟ। ମନେ ରଖ, ଯାହା ଲେଉଟାଇ ସୁଧା ପୁଷ୍ପରେ ସମସ୍ତେ ଲେଖିକି ନିଅ।
କେତେଟା ସମୟରେ କହୁନି?
ସମସ୍ତେ ଲେଖା ଦେଲେ ମନେ ପଡ଼ିବ।
ଲେଖ, ଜୁହାଗ ଲେଉଟାଇ ସୁଧାକୁ ପରେ। ଲେଖ, ଲେଖ, ସମସ୍ତେ ଲେଖ, ଲେଖେ, ଡେରି କରନି। ମୁଁ ସିଆଡ଼େ ପଳେଇଲି, ଡେରି ହେଇଗଲା। ହଁ, ମନେ ରଖ, ଆମେ ଟିକେ ଯୋଉଟା ଲେଖା ହେଇଛି ଲେଖ। ଜୁହାଗ ଲେଉଟାଇ ସୁଧାକୁ ପରେ ଲଗାଇ ପାରିବୁ ମନ ଯେବେ ସମୀରେ। ଲେଖ, ଲଗାଇ ପାରିବୁ ମନ ଯେବେ ସମୀରେ। ସମୀର ବୋଇଲେ ପବନ। ଲେଖିଲ? ଯେବେ ସମୀରେ ସେ ସୁଧାଧାର ନେଇ ଜଠରାଗ୍ନିରେ ଦେଇ। ଲେଖ, ସେ ସୁଧାଧାର ନେଇ ଜଠରାଗ୍ନିରେ ଦେଇ। ଆପଣ ଘରେ ଥିଲେ କହିବା ଜାଣିଥାନ୍ତେ? ଯଦି ଆଜି ଆସିନଥାନ୍ତେ, ତମ ଘରେ ଥାନ୍ତା, ଏଇଟା କଣ ଜାଣନ୍ତ କି?
ନ ଆସିଲେ କାହିଁ ଜାଣିବ?
ଏଟା କେମିତି ଜାଣିବ ବାପା? ଆମ ଶିଖରପୁର ଲୋକ ଆଜି ଦୀପ ତଳ ଅନ୍ଧାର, ମନେ ରଖ।
ଦି ଚାରିଟି ଆଉଛନ୍ତି।
ଆମ ଗାଁ ଦୀପ ତଳ ଅନ୍ଧାର ହେଇଛି। ଲେଖିଲ? କଣ କହୁଛ ମ? ଲେଖ।
ଆଜ୍ଞା।
ହଁ, ଏହା କହୁନା। ଜଠରାଗ୍ନି ଦେଇ ଆହୁତି କର ଦାନ, ଆତ୍ମା ମନ୍ତ୍ର ସ୍ମରିଣ। ଯୋଉ ମନ୍ତ୍ର ଗୁରୁ ଦେଇଛନ୍ତି, ଆତ୍ମା ମନ୍ତ୍ର କଣ ଦିଆହେଇଛି କହ? କୌଶଲ୍ୟା କହ, ମନ୍ତ୍ର କଣ କଣ ଦିଆହେଇଛି? ସାବାସ, ନାମ ମନେ ରଖିଛି, ମୁଁ ଖୁସି ହେଲି। ଯେ ତମକୁ କଣ ଦିଆହେଇଛି କୋଉ ଆତ୍ମା ମନ୍ତ୍ର କହ? ତମକୁ କଣ ଦିଆହେଇଛି? କୋଉ ମନ୍ତ୍ର ଦିଆହେଇଛି? କଣ କହିଲା? କୋଉ ଆମ? ସାବାସ, ନାମ ମନେ ତ ମୁଁ ଖୁସି। ଏଇଟା ଭୁଲିବନି। ଅପର ଅଗଣିତ ତ, ସାବାସ।
ଆଜ୍ଞା କୁହନ୍ତୁ, ଆତ୍ମମନ୍ତ୍ର ଜପିନ।
ହଁ, ଆତ୍ମା ମନ୍ତ୍ର ଶୁଣିନ।
ଶୁଣିନ।
ଦାଦା କିଣିନ୍ତି ଆମକୁ।
କର ଆହୁତି ଦାନ।
ସ୍ମରଣ କରିବୁ ମନ।
ଆତ୍ମା ମନ୍ତ୍ର ସ୍ମରିଣ, କର ଆହୁତି ଦାନ।
ସେ ସୁଧା ଧାର ନେଇ ଜଠରାଗ୍ନିରେ ଦେଇ ଆହୁତି କରଦାନ ଆତ୍ମା
ସମସ୍ତେ ଲେଖ।
ଯୋଉଟା କହୁନି ଏଇଟା କହିବୁନି।
ହଁ, ଆତ୍ମମନ୍ତ୍ର ଶୁଣିନ, କର ଆହୁତି ଦାନ।
ଏଇଟା କହୁଛି ନା, ଏଇଠି ଆମେ ଯେତେ
ଲଭିବୁ ପ୍ରେମାନନ୍ଦ ଧାମକୁ। ଲେଖ, ଲଭିବୁ ପ୍ରେମାନନ୍ଦ ଧାମକୁ। କରିବ ମା, ଟିକେ କରିବ। ହଁ, ମୁଁ କହୁଛି, ପଟ୍ଟନାୟକ ମନେ ପକେଇଦେବେ, ସେ ମାକୁ ମନେ ପକେଇଦେବେ। ସେ ବୟସ୍କ ଲୋକ ତ, ଆପଣ ବୟସ୍କ ମଧ୍ୟ ହେଲେ ବି କରିବ।
ଅଲଗା
ଏତେ ଏତେ ଗାଡ଼ି ଭଡ଼ା କରିକି ଆସୁଛ, ଏବେ ଘରେ କରୁଥ।
ଏଇ ଜିନିଷଟା ଆଜ୍ଞା ନିହାତି କରିବା ଦରକାର।
ଆଉ ମୋ ବାପା, ମୁଁ କାହିଁକି କହୁଛି?
ଏଇଟା ନିହାତି ସମସ୍ତେ ପ୍ରତ୍ୟହ ବି କରିହବ, କିଛି ଅସୁବିଧା ନାହିଁ।
କାହିଁକି?
5ଟାରେ ଉଠୁଛେ ବସୁଛେ ଯେତେବେଳେ, ପ୍ରତ୍ୟହ ଗୁଡ଼ା କଲେ ବହୁତ ଭଲ।
ବହୁତ ଭଲ। ମୁଁ କାହିଁକି ଆଜି କହିଦେଲି କି
ଏ ଘୃତ ଯୋଉଟା ଲଗେଇଦେଲ କୁହୁଡ଼ି ଆଣି ଯଦି ସେଇଟା ଭଲ ହେଇଯିବ।
ବେଳ ଗାଡ଼ି ଅଧବେଳେ ହେଲେ ଉଠନ୍ତି ଲୋକ।
ଭଲ ହଉଛି କି ନାହିଁ?
ଯିଏ ଉଠୁଛି ଉଠିଥାଉ, ଆମେ ଏଠି ଯୋଉ ପୁରୀକୁ ଯାଉଛେ, ଆମେ ସବୁ କରିବା 4ଟା 3ଟା ରାତି ଉଠିବା। ମୋ କଥା କହୁଛି।
ଏଇଟା ତ ହଉଛି କଥା।
ଆମ ଗାଁରେ
ତମ ଗାଁରେ ଥିଲେ ଦେଖିଛ ଟି ଶଙ୍ଖ ଫଙ୍ଖ ସବୁ, ଆଉ କଣ କହୁଛ?
ଜବରଦସ୍ତ ଭିଡ଼ିକି ଆଣିବ।
ଏ ସବୁ କହୁଛି, ତମେ କରିବ ସେଠି ଯାଇ।
ଦେଖିଲା?
ଇଏ କରିବ
ଦେଖିଲା?
ଆଜ୍ଞା।
ଦେଖିଲା? ଲଭିବୁ ପ୍ରେମାନନ୍ଦ ଧାମକୁ। ଭଜମନ ନିର୍ଗୁଣ ନିରଞ୍ଜନ ବ୍ରହ୍ମକୁ। ତାମ୍ବୁଳ ପଦ। ଭଜମନ ନିର୍ଗୁଣ ନିରଞ୍ଜନ ବ୍ରହ୍ମକୁ। ଭୂତନାଥ ଆସିଲୁ ଆହୁରି ଖୁସି ହେଲି, କହୁଛି ଆସିଲୁ, ଭଲ କଲୁ, ଭଲ କଲୁ। ମୋ ବାପା ହାଣି ଯାଇଥିଲୁ।
ଆଜ୍ଞା।
ହାଣି ଯାଇଥିଲୁ।
ଆଜ୍ଞା, ଏଠି ଗୋଡ଼ ଆଣି।
କଣ ବି ହାଣି ଯାଇଥିଲୁ?
ଗୋଟେ ବାଉଁଶଟେ ହାଣୁଥିଲି ଯେ ଖସି।
ଗଲାବେଳେ ନିଶ୍ୱାସ ଦେଖିକି ଯାଉନୁ କି?
ଆଜ୍ଞା, ଇଆଡ଼ୁ ଯାଇଥିଲି ଯେ।
ମିଛ କଣ? ନିଶ୍ୱାସ ଦେଖିକି ତୁ ଯାଉନୁ, ତେଣୁ ଦୋଷ।